ଯିଏ କଦର କରିନଥାଏ ତାଙ୍କ ପାଇଁ ଆପଣ କାନ୍ଦିଥାନ୍ତି, ଆଉ ଯିଏ କଦର କରିଥାଏ ତାଙ୍କୁ ଆପଣ କନ୍ଦେଇଥାନ୍ତି। ନକାରାତ୍ମକ ଲୋକମାନଙ୍କ ଠାରୁ ଦୂର ରହିବା ବି ସଫଳ ପାଇବାର ଗୋଟେ ଉଚ୍ଚ ତାରିକା ହୋଇଥାଏ। ସମ୍ମାନ ଆଉ ଇଜ୍ଜତ ସେହି ଲୋକମାନଙ୍କୁ ବାଣ୍ଟନ୍ତୁ ଯିଏ ଆପଣଙ୍କୁ ପୁଣି ଫେରାଇ ପାରୁଥିବ। ଭାଗ୍ୟଶାଳୀ ସେ ହୋଇନଥାଏ ଯାହା ସବୁକିଛି ମିଳିଥାଏ, ବଲ୍କି ସେ ହୋଇଥାଏ ଯାହା ମିଳିଥାଏ ତାହା ଭଲ ବନେଇ ଦେଇଥାଏ। ପ୍ରତ୍ୟେକ ଲୋକ ପାଖରେ ନିଜର ସବଳ ଆଉ ଦୁର୍ବଳ ରହିଥାଏ। ମାଛ ଜଙ୍ଗଲରେ ଦୌଡ଼ି ପାରିନଥାଏ ଆଉ ସିଂହ ଜଳରେ ରାଜା ବନି ପାରିନଥାଏ। ସେଥିପାଇଁ ଗୁରୁତ୍ୱ ସମସ୍ତଙ୍କୁ ଦେବା ଦରକାର। ମିତ୍ରତା ଏମିତି ହେବା ଦରକାର ଯେମିତି ହାତ ଆଉ ଆଖି। କାହିଁକି ହାତରେ ଚୋଟ ଲାଗିବା ଦ୍ୱାରା ଆଖି ଲୁହ ଝରିଥାଏ, ଆଉ ଆଖିର ଲୁହକୁ ପୋଛିବା ପାଇଁ ହାତ ହିଁ ଆଗେ ଆସିଥାଏ। ସେ ମୂର୍ଖ ହୋଇଥାଏ ସତ ଆଉ ମିଛର ଅନ୍ତର ନ ଖୋଜି ସତ ଭାବି ଚାଲିଥାଏ। ଜୀବନ ବଦଳାଇବା ପାଇଁ ଲଢ଼ିବାକୁ ପଡ଼ିଥାଏ ଆଉ ସହଜ କରିବା ପାଇଁ ବୁଝିବାକୁ ପଡ଼ିଥାଏ। ମୋ ବିଷୟରେ ଭାବନା ବଦଳାଇ ଦେଖ, ମୋ ଠାରୁ ବି ଖରାପ ଲୋକ ଅଛନ୍ତି, ଥରେ ଭଲରେ ବାହାରିକି ଦେଖ। ବିନା ଶିକ୍ଷକରେ ଜୀବନରେ ଏହା ହାସିଲ କରିବା ବି ମୁସ୍କିଲ ହୋଇଥାଏ ଯାହା ହାସିଲ କରିବାର କ୍ଷମତା ଆପଣଙ୍କଠାରେ। ମାନୁଛି ଜୀବନର ରାସ୍ତା ଏତେ ସହଜ ହୋଇନଥାଏ, କିନ୍ତୁ ହସି ଚାଲିବା ଦ୍ୱାରା କୌଣସି କ୍ଷତି ହୋଇନଥାଏ। ବେଳେବେଳେ ଅସଫଳ ଲୋକମାନଙ୍କ ପାଖରେ ବସନ୍ତୁ, ସେମାନଙ୍କ ପାଖରେ ଅହଙ୍କାର ନାହିଁ, ଅନୁଭବ ହୋଇଥାଏ। ବନ୍ଧୁ, ତମେ ବି କମାଲ କରିଥାଅ, ଭରସା ମଣିଷ ପାଖରେ କରିଥାଅ ଆଉ ଶିକାୟତ ଭଗବାନଙ୍କ ପାଖରେ କରିଥାଅ। ଶିକାୟତ ଛାଡ଼ନ୍ତୁ, ଧନ୍ୟବାଦ ଜଣାନ୍ତୁ, ଯାହା ପାଖରେ ଅଛି ସେଥିରେ ମଜା ନିଅନ୍ତୁ। ସମ୍ପର୍କର ଖୁବସୁରତ ଜଣେ ଅନ୍ୟ ଜଣଙ୍କର କଥାକୁ ବୁଝିବାରେ ଥାଏ। ନିଜ ପରି ଲୋକକୁ ଖୋଜିବ ତ ଏକା ରହିଯିବ। ନିଜଠାରୁ ନିଜକୁ ଏତେ ଦୂର ରଖନ୍ତୁ ନାହିଁ କି ଦରବାଜା ଖୋଲା ହୋଇଥାଏ, ଖଟଖଟେଇ କରିବାକୁ ନା ପଡ଼େ।